ସେ ତ ସରଳ ମଣି, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା। ଆଲୋ ଯଶୋଦା, ତୋ କଳା ଭାରି ନଟପଟିଆ ହବ, ତତେ କନ୍ଦେଇ କନ୍ଦେଇ ମାରିବ, ତୁ ସହିପାରିବୁଟି? ଆମର ଏତେ ସୁନ୍ଦର ଭାବର ଭଜନକୁ କେବଳ ଆମେ ଗାଇଦେଲେ ସରସ ସୁନ୍ଦର ହଉଛି, ତାହା କେବେ ସମ୍ଭବ ନୁହେଁ। ଯାହାଙ୍କର ସଙ୍ଗୀତ ବିନା ଏ ସଙ୍ଗୀତ ଅଧୁରା। କିଏ ଆମକୁ ଏ ସଙ୍ଗୀତକୁ ରୁଦ୍ଧିମନ୍ତ ଆଉ ଏତେ ସୁନ୍ଦରମୟ କରୁଛନ୍ତି ନା ଆମର ଦକ୍ଷିଣ ପାର୍ଶ୍ୱରେ ଚତୁଃପାର୍ଶ୍ୱ ଧଳା, ମଝିରେ ଚକାଡୋଳା, ତାପରେ ଅଙ୍ଗୁଳି ଚାଳନା କରି ବାଦ୍ୟର ଭେଳାକୁ ଯିଏ ଆଗେଇ ନେଇ ଚାଲିଛନ୍ତି ଓଡ଼ିଶାର ଯୁବ ତବଲା ବାଦକ, ସୁନାମଧନ୍ୟ ତବଲା ବାଦକ କାହ୍ନୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବହୁତ କମ ବୟସରେ ଅନେକ ମଞ୍ଚରେ ନିଜର ପ୍ରତିଭାକୁ ପ୍ରତିପାଦନ କରିଛନ୍ତି, ଜନାକୃଷ୍ଟ ହୋଇଛନ୍ତି। ତାଙ୍କ ପାଖରେ ଏ ଜାତିର ମହକ, ଯାହାଙ୍କ ହାତରେ କଥା କୁହେ ଢୋଲକ, ଢୋଲକରେ ଭାଗି ଭାଇ, ବଡ଼ ଭାଇ ଭାଗି ଭାଇ ଅତି ସୁନ୍ଦର ଢୋଲକ ବାଦନ କରୁଛନ୍ତି। ଏ ସଙ୍ଗୀତର ଭେଳାକୁ ଆଗେଇ ନେଇ ଚାଲିଛନ୍ତି ସୁନ୍ଦର, ତାଙ୍କ ପାଇଁ ମଧ୍ୟ ସେଇ ସୁନ୍ଦର ଭାବର ଦରକାର। ଆଉ ମୋର ବାମ ପାର୍ଶ୍ୱରେ ଅତି ସୁନ୍ଦର ଅର୍ଗାନ ବାଦକ, ଯୁବ ଅର୍ଗାନ ବାଦକ। କେବଳ ତାଙ୍କ ବିଷୟରେ ମୁଁ ଯଦି କହିବାକୁ ଯିବି, ଗୋଟେ ଅଲରାଉଣ୍ଡର, କାହିଁକି ନା କେବଳ ଆପଣ ତାଙ୍କର ଅର୍ଗାନ ବାଦନ ଶୁଣୁଛନ୍ତି, ଗୋଟେ ସୁନ୍ଦର କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ଗୁରୁ, ତା ସହିତ ସୁନ୍ଦର ତବଲା ବାଦକ, କେଉଁଥିରେ ଦେଖିବା ନୁହନ୍ତି। ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଏତେ କମ ବୟସରେ ଏତେ କୃତିତ୍ୱ ଲାଭ କରିଛନ୍ତି। ଆଉ ଅନେକ ଟିଭି କାର୍ଯ୍ୟକ୍ରମରେ ତାଙ୍କ ବିଷୟରେ କଣ କହିବି, ଟିଭି ଖୋଲିଲେ ଯାହାଙ୍କର ମୁହଁ ଦିଶେ, ପ୍ରଥମ ଚ୍ୟାନେଲକୁ ଲଗେଇ ସବୁଦିନ ଟିଭି ବି ତାଙ୍କର ନିଜର ନିଜସ୍ୱ ଗୋଟେ ଟିଭି ପ୍ଲାଟଫର୍ମ ଅଛି, ସବୁଦିନ ଟିଭି ଆପଣମାନେ ଦେଖିପାରିବେ ମୋବାଇଲ ୱେବ୍ ପୋର୍ଟାଲରେ, ୟୁଟ୍ୟୁବ ମାଧ୍ୟମରେ। ସବୁଦିନ ଟିଭିର ମାଲିକ ଆମର ଅକ୍ଟୋପ୍ୟାଡରେ ଏତେ ସୁନ୍ଦର ସିଲଟ ଭଳିଆ ଯନ୍ତ୍ରଟିରେ କୁଳୁକୁଳୁ ଆମର ନଦୀର କୁଳୁକୁଳୁ ଶବ୍ଦ, କୋଇଲିର କୁଳୁକୁଳୁ ତାନ, ଘଡ଼ଘଡ଼ିର ଗର୍ଜନ ସବୁକିଛି ସମାହିତ ସିଲଟ ଭଳିଆ ଯନ୍ତ୍ରଟି ଅକ୍ଟୋପ୍ୟାଡରେ ଆମକୁ ସହଯୋଗ କରୁଛନ୍ତି ବଡ଼ ଭାଇ ହୃଦାନନ୍ଦ ଭାଇ। ଆମେ ତାଙ୍କୁ ବାବୁ ଭାଇ ବୋଲି ଆମେ ସ୍ନେହରେ ଡାକୁ। ଅତି ସୁନ୍ଦର। ଆଉ ପରିଶେଷରେ ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯୋଉ ରହେ ତଳେ। ତଳେ ଆମର ଦୁଇ ଜଣ ଭାଇ, ମାନେ ଆମର ମୁଁ ଯାହାଙ୍କ କଥା କହିବି, ସେମାନେ ଆମ ପାଇଁ ଆମେ ଯେତିକି ମୂଲ୍ୟବାନ ନୁହେଁ, ଆମଠାରୁ ଆହୁରି 100 ଗୁଣରେ ମୂଲ୍ୟବାନ। ସେ ହେଉଛନ୍ତି ଶ୍ରୋତା ଆପଣ ଯିଏ ଆମ ସମ୍ମୁଖରେ ଅଛନ୍ତି, ଆମର ସ୍ୱୟଂ ଚଳନ୍ତି ଜଗନ୍ନାଥ ପ୍ରତିମା। ଆପଣମାନେ ନିଜ ପାଇଁ ଗୋଟେ ସୁନ୍ଦର କଥା ଦିଅନ୍ତୁ, ଏତେ ସୁନ୍ଦର ଭାବରେ ଭଜନକୁ ଶ୍ରବଣ କରୁଛନ୍ତି। ଆଉ ପରିଶେଷରେ ଯାହାଙ୍କର ଆମର କାହ୍ନୁ ଭାଇ ରେଡି ତ? କଳା ଚାନ୍ଦ।
କାନ ଦେଇ ଶୁଣୁଥା। ଆଲୋ, ତୋର ଯୋଉ କଳା କାହ୍ନୁ ଯାହାକୁ ନେଇଯାଇଛୁ, ଏଡ଼େ ଲଜ୍ଜାକର କାର୍ଯ୍ୟ କରିବ। ଆରେ, ଯିଏ ତାର ମାଇଁ ହବ ପୁଣି ତାରି ପ୍ରେମରେ ପଡ଼ିବ। କେଡ଼େ ଲଜ୍ଜାର କଥା କହିଲୁ, ତୁ ମୁଣ୍ଡ ଟେକି ଚାଲିପାରିବୁନି। ଅଛି ଏକାଦଶ ଘରେ। ଆଲୋ ଯଶୋଦା, କେଡ଼େ ବଡ଼ କଥା କହିଲୁ। ଆରେ, ଯୋଉ କଳା କାହ୍ନୁକୁ ତୁ ଏତେ ସ୍ନେହରେ ଲାଳନ ପାଳନ କରିବୁ, ସର ଲବଣୀ ଦେଇ ଏତେ ସ୍ନେହ କରିବୁ, ଆରେ ଦିନେ କଣ କରିବ ଜାଣିଛୁ ନା? ଦିନେ ଅକ୍ରୁର ରଥରେ ବସିବ ଆଉ ଏ ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବ ଲୋ। ତୋର ସେ ସ୍ନେହକୁ ତୋର ପଣତ କାନି ବାନ୍ଧି ପାରିବନି ତୋର କାହ୍ନୁକୁ। ଦିନେ ଅକ୍ରୁର ରଥରେ।